ଡାକୁନୁ ଏଇଠି।
ବଡ ପାଟିରେ, ବଡ ପାଟିରେ।
ଜୋରେ।
ହଁ, ଡାକିଲା।
ଆଉ ଜୋରେ, ଆଉ ଜୋରେ।
ବାପା, ଆଉ ଥରେ।
ଆଉ ଜୋରେ।
ଏଇ।
ଆଉ ଜୋରେ।
ସାନ୍ତେ।
ହଁ।
ଲୁଗାପଟା ସଫାସଫି କରିଦେଲି।
ସରିଲା।
ମୁଁ ଯାଉଛି ସାଆନ୍ତଙ୍କ ଘରେ ଦେଇଦେଇ ମୋ ରୁମରେ ଟିକେ ରେଷ୍ଟ ନେବି।
ହଁ। ହଁ, ଯା।
ଦେଖିବା ସେ ଶାଳୀ ମାଇକିନା କେତେ କୁଆଡେ ବୁଲି ବୁଲି ଆସୁଛି, କେତେବେଳକୁ ଆସୁ।
ହଁ, ଯା।
ଆଜ୍ଞା।
ହଁ।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଏଠି ହେଲି।
ଆଲୋ ମା, ହାତ ରଣା ଦେଇ କଣ ହେଲୁ?
ସାରେ ଉଳିକି ହେଲି।
କାହିଁକି ଦି ଅଳିକି ହେଲୁନୁ?
ମୋ ପୁଅ ପରେ ମତେ ଶିଖେଇନି।
ବାପା କହିଲେ ଶିଖେଇ ଛାଡ଼ିଥାନ୍ତା।
ବାପା ହେଲା ଟିପ ବସା, ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ପିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାଆନ୍ତକୁ ଆସି ଦଣ୍ଡ ମତେ କଲେଣି, ସାଆନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିଆ ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଜଗଡ଼ିକା, ତୋ ଘରକୁ। ଶାନ୍ତି।
ହଁ।
ମୋର ତାଙ୍କୁ ଦେଖିଥିଲି।
ତାଙ୍କୁ ବୋଲେ କିଏ?
ସେ ମୋ ବର।
ବର? ଗାଁ ମୁଣ୍ଡ କେଡେ ବର ବର ଅଛନ୍ତି, ଖାଲି ତ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି ସେଇଠି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି? ସେ ବା ମୋ ସ୍ୱାମୀ।
ସ୍ୱାମୀ? ଏ ଦିନା ହେୟା ଠିକରେ ଦି ଦିଟା ସ୍ୱାମୀ।
ଯାଇଥିବ। କଣ ବୁଝିପାରୁନାହାନ୍ତି?
ଆଉ କଣ କହୁଛୁ ଟିକେ ବୁଝେଇ କହି। ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି ନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି?
ହଁ।
ସେ ମୋ ଘଇତା, ଘଇତା, ଘଇତା।
ମାରିଦେଲା ରେ। ହେଲା ହେଲା।
ହଁ।
ଏଇ ଗାଁ କେତେ ସାହି, କେତେ ଗଳି? 3 ନମ୍ବର ଗଳି ଗୋଟେ ଫାଟି ପଡିଥିବା ଦେଖ।
ଦେଖୁଛି।
ଯା।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡେ ଖୋଜିକି ଆସିଲି।
ହଁ।
ମୁଁ ଖାଲି ଆମେ ତ ପାଇଲିନି।
ପାଇଲୁନୁ?
ନାଇଁ।
ଘର ଭିତରେ ଦେଖିଛୁ?
ଗଲା ବେଳ ବାହାର ପଟେ ଦେଇକି ଯାଇଥିଲି।
ହଁ।
ଜଗଡ଼ିଆ ଭିତର ପଟେ ଦେଇ ଦେଇଛି।
ଆରେ ଡାକେ, କାଳେ ଖୋଲିବ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ଗୀତରେ କାଲି ପଦେ ଶୁଣା, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ହଁ ମ।
ଆପଣଙ୍କ ତାର କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କର ଡାକିବାକୁ ଡାକିଲି।
ହଁ ହଁ।
ଏତେ ହାଲିଆ ହେଇକି ଗୀତ ଗାଇଲି।
ହଁ ହଁ।
କେନ୍ତା କି କବାଟ ଖୋଲିଲେ?
ଖୋଲିଲେନି, ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ ହଁ।
ମୁଁ ଯଦି କବାଟ ଭାଙ୍ଗିକି ରହିବି କେମିତି?
ଶୁଣ, କବାଟ ଏମିତିରେ ବି ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିବା ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ ହଁ।
ଜାଣିଲ?
କଣ?
ଏ ମୋ କବାଟ ଭାଙ୍ଗିକି କେମିତି ତୋର ଗୋଇଠା ପକେଇଦେଲା ନା କଣ ହେତେ ଲାଗିଲା?
ଗୋଇଠା ପକେଇଲା?
ହଁ ହଁ, ହେତେ ଲାଗିଲା।
ଘର ଭିତରେ ଗାଈ କି ଷଣ୍ଢ ମଣ୍ଡ ବସିଥିବ ଦେଖେ।
ଗାଈ ଷଣ୍ଢ ବସିଗଲା?
ହଁ ହଁ।
ଦେଖୁଛି ଦେଖୁଛି ଦେଖୁଛି।
ଦେଖ।
ଜାଣିଲ ସାନ୍ତେ?
ହଁ ହଁ।
ଆଉ ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
ଜାଣିଲ?
ହଁ ହଁ।
ଇଏ ହଉଛନ୍ତି ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧା ଶୁଖୁଆ ଲାଞ୍ଚ।
ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଜାଣିଲ, ତମେ ଯୋଉ କଥା ଗୁଡା କହୁଛ, ମୋ ସ୍ତ୍ରୀ ବାଞ୍ଝ, ମୁଁ ବି ବାଞ୍ଝ, କିନ୍ତୁ ଇଏ କଣ ମୁଁ କହିପାରିବିନି।
ଆଉ?
ନା ନା, ଜାଣିଲ ସାନ୍ତେ, ଆର ମାସରେ ଯାଇଥିଲି ଅଙ୍ଗନବାଡି ସ୍କୁଲ।
ହଁ ହଁ।
ଯଦି ଯାଇଥିଲି, ଦିଦି କଣ କଲେ ଜାଣିଛ?
କଣ?
କହିଲେ ଅଣ୍ଡା ନାହିଁ ଏପାଳି, ଛତୁଆ ତକ ନେଇକି ଯା। ଯେ ଛତୁଆ ଆଣିକି ଆସିଲି। ମୁଁ ଭାବୁଛି ବୋଧେ ଅଣ୍ଡା ଆଣିକି ଆଇଛନ୍ତି, ଅଣ୍ଡା ଦେବେ।
ଦିଦିକି ପଚାରେ।
ଦିଦି, ଅଣ୍ଡା ଦେବାକୁ ଆଇଛ? ନା ନା, ଏମିତି ସିଏ ଶୁଣିବେନି, ତାଙ୍କ ଗାଁଟା ପଚାରିବା।
ପଚାରେ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକାକୁ
ଏ ବୋପା, ଘରେ ନ ପଶୁଣୁ ଚାଳ ବାଜିଲାଣି ହେ ସାନ୍ତେ।
କଣ ହେଲା?
ଘରେ ନ ପଶୁଣୁ ଚାଳ ବାଜିଲାଣି।
ତୁ କଣ ଖରାପ କଥା କହିଲୁ କି ତାକୁ?
ମୁଁ କଣ ପଚାରିଲି କି ନାଁଟା, ଗାଁ ନାଁଟା ପଚାରିଲି ଯେ ସେ ଏତେ କଥା।
ଆଉ ଥରେ ପଚାରେ।
ଆଉ ଥରେ ପଚାରିବି?
ହଁ।
କହିଲ।
ଏ ବୋପା, ଦେଖେ ତାକୁ, ଆରେ କୋଉ ଗାଁ, ମୋ ଗାଁ ପଚାରିଲାଣି। ହଁ ହଉ ଦିଦି, ମୋ ଗାଁ କଣ ଜାଣିଛ? କଣ ଜାଣିଛ? ମାଙ୍କ ଗାଁ।
ଏ ମା, ଏ ମୋ ଶ୍ୱଶୁର ଘର ଗାଁ।
ଏ ବୋପା।
ଏଇଠି ତମ ନାଁ କଣ କହିଲ?
ଏ ଆଚ୍ଛା ଲୋକ ହେ, ତାକୁ ଏତିକି କହୁ ସେ ସବୁ ଯାକ ଗଲାଣି। ଆଉ ସାନ୍ତେ।
ହଁ ହଁ।
ଆଉ ଏକ ନାଁ ପଚାରିଲାଣି।
ଆରେ ନାଁଟା କହିଦେ।
କହିବି?
ହଁ ହଁ।
କହିବି?
ହଁ।
ହଁ, କହୁଛି। ଆଚ୍ଛା ଦିଦି, ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନ୍ନ୍ୟାସୀ।
ଏ ମା, ଇଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖି।
ଦେଖିଲାଣି, ଦେଖ ଦେଖ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଆମେ ତମକୁ ଏନା ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତୁ।
ହଁ।
ହଁ।
ଏଇଠି ଯାହା ହବା କଥା ହେଲା।
ହଁ। ହଁ।
ତମକୁ ଯିବି ବିସ୍କୁଟ।
ବିସ୍କୁଟ, ହଉ, ହଁ ହଁ ହଁ। ସାନ୍ତେ।
ଆରେ ମରିଯିବ।
ହଁ, ମଲେ ମରୁ ମ, ଆଗ ଗୋଇଠା ମାରିବ, ପଛ ଅଧଘଣ୍ଟା ଠେଇ ବିସ୍କୁଟ ଦେଖଉଛି। ଆଉ
ହଲା ହଲି ହଲା ହଲି ହେଇଛି।
ତମକୁ ଦରକାର।
ସେ ବେବି କଣ ସୁନା?
ନାଇଁ ମ।
କଣ କାଚ ଆଇନା?
ନାଇଁ ରେ ବାଡ଼ିକା, ଭଙ୍ଗାଇ ନା।
କାହାକୁ ଛାଡିବନି ସିଏ ପୁରା।
ଜାଣିଛି ତମେ।
ହଁ, ଚାଞ୍ଚ ଚାଞ୍ଚ ଅଭ୍ୟାସ ଅଛି। ଆଚ୍ଛା ହେଇ।
ଏଇଠି।
ହଁ।
ମତେ ତମେ ସତରେ ଖୋଜୁଥିଲ?
ତତେ କେତେ ଖୋଜି ଖୋଜି ହାଲିଆ ହେଲେ ଭାଇମାନଙ୍କୁ ପଚାରୁନୁ।
କେଜାଣି, ବାଡ଼ିକାରେ ତ 10 10 ଟଙ୍କା।
ଏଇ ଶାଳା!
କିଏ ଜାଣିଛି?
ମୋର 10 ହେଲେ ତୋର 20, କଣ ତୁ କହୁଛୁ ମତେ?
ଦେଖିଥିଲ?
ହଁ, ଆଉ ନ ଦେଖି କହୁଛି, ଏଠି ବୁଲୁ ଭାଇ ଏଇନୁ କହୁଥିଲେ। ତୁ ବେଶୀ ସିଆଣିଆ କହୁଛୁ, ସତକ କୁହାଯାଇଥିଲୁ।
କହିବି?
ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି।
ହଁ। ହଁ, ହଉ ହଉ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ କଣ, ଆଉ କାହାକୁ ଡାକୁଥିଲି?
ସାନ୍ତେ।
ହଁ।
ଏ ତା ବୋଉକୁ କଣ କହୁଛୁ, ଗୋଟେ କାଣ୍ଡସର କାମୁଡି ଦେଇଥିଲା।
ସନା।
ଆଜ୍ଞା।
ଆରେ ସେଟା କାଣ୍ଡସର ନୁହଁ ରେ।
ଆଉ କଣ ରେ?
ସେଟା କ୍ୟାନ୍ସର।
ଶୁଭିଲାନି।
Cancer, cancer.
Cancer?
ହଁ।
ହେଇଥିବ। ଆ ତୁ ଜାଣିନୁ ଏଇ କଥାଟା, ମୋରି ଭଳିଆ ତୁ ଯାହା ଜଣା ପଇଲାଣି। ତୋ ଉପରେ ମୋର ଜମା ବିଶ୍ୱାସ ହଉନି।
ତମର କଣ କଲେ ମୋର ବିଶ୍ୱାସ ହବ?
କଣ କରିପାରିବୁ?
ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ। ଏ ସାନ୍ତେ।
ଆରେ କଣ ହେଲା?
କଣ କହିବି, ଲଜ୍ଜା କଥା।
ଲଜ୍ଜା?
ଏ ଶାଳୀ ମାଇକିନାର ଗୋଡ ହାତ ସବୁଆଡେ କାମ କରୁଛୁ ରେ।
ଖାଲି ତ କୁଆନା କୁଆନା।
ହଁ, ଜାଗା ଜାଗା ବି ସେ ମାନୁନି ଜାଣିଲ ସାନ୍ତେ।
ହଁ।
କଣ କଲା ଜାଣିଛ?
କଣ କଲା?
ଏଇନୁ ଫଟେଇ ଦେଇଥାନ୍ତା।
କଣ ଫଟେଇ?
ମୁଁ ଅଳପକେ ଜଗିଦେଲି।
କଣ?
କହିବି?
ହଁ।
ମୋ ନାଲି ଆମ୍ବ ଫଟେଇ ଦେଇଥାନ୍ତା।
ନାଲି ଆମ୍ବ ଫଟେଇ? ଆରେ ଫାଟିନି ତ?
ଅଛି, ଜଗି ଦେଇଥିଲି।
ତୋ ବେଳା ବହୁତ।
ମୋ ଭାଗ୍ୟଟା ଭଲ ଅଛି, ଜଗି ହେଇଛି। ସତ କହ, କୁଆ ଯାଇଥିଲୁ?
ସତ କହିଲି, ମୁଁ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ। ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବାକୁ ଯାଇଥିଲି। ଶୁଣ ଛତ୍ର, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପର ତୋର। ରଜ କର, ଆରେ ରଜ କର, ରୁହ ଚୁପ ଜୀବନ କର ବାଡ଼ି।
ଆଲୋ, କଣ ହେଲା? କଣ ହାଲିଆ ହେଇଗଲୁ ବିଞ୍ଚି ବିଞ୍ଚି?
ଆରେ ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା କି ରେ?
ହଁ, ଆମର ସାଉଣ୍ଡ ହଉଛି, ଆମ ଫ୍ୟାନ ଟା ଖଡଖଡିଆଟା ତା ଆଉ ନାହିଁ ତ ବାଗ, ବେରିଙ୍ଗଟା ଖରାପ ହେଇଗଲାଣି, ଖଡ଼ଖଡ଼ ହେଇକି ଶୁଭୁଥିଲା।
ତାହେଲେ ତୁ ଫ୍ୟାନ ପବନ ଖାଉଥିଲୁ କି?
କହନା ମ, ଯୋଉ ଝାଳ ନାଳ ହେଲିଣି, ଟିକେ ଭଲ ଲାଗୁଥିଲା।
ହଁ।
ଆଉ
ହାଲା ହାଲି ଫ୍ୟାନ ପବନ ଦଉଥିଲୁ, ପାଇଲାନି। ଟିକେ ଏସି ପବନ ଦେ।
ଏସି ଦବ? ଏ ଏସନ ଭଳିଆ ହେଇଯିବ। ଭଲ ଏସି ଦଉଛୁ ତ।
ଦେବି ତ।
ଏଇ ସାନ୍ତକ ବୋଲରେ ଯିବୁ ତାଙ୍କ ସାଙ୍ଗରେ କିଲୋ?
ଥଣ୍ଡା ଲାଗିଲା କି ରେ?
ଯେତିକି ଥଣ୍ଡା ଲାଗିଲା ଅବଶ୍ୟ ଠିକ ଅଛି।
ହଁ।
କିନ୍ତୁ ଏସନ ପୁନିଆ ହେଇଯାଇଥାନ୍ତା ଆଉ ଗୋଟେ ହେଇଥିଲେ। ହଁ, ଜାଣିଲ ସାନ୍ତେ? ଏମିତିଆ କଥା। ହଁ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ମୋର ଆ ଆ ଆ ଆ ଆ ଆ ଆ ଆ। ହଁ। ତାଙ୍କର ଆଉ ନାହିଁ ଯେ ଏଇଟା ହେଲେ ୟାକୁ ନେଇକି ଯାଇଥାନ୍ତୁ, ସୁବିଧା ହେଇଥାନ୍ତା, ମୁଁ ମାନିଥାନ୍ତି ଏ କଥାଟା।
ଶୁଣିବାକୁ ଆଇଥିଲି, ବାପା ଘରେ ଗାଲି ଝିଅ ଗୋଚାରି କେମନ୍ତେ ହୋଇଲା କୁହ। ରଜ କର, ଆରେ ରଜ କର, ପଡୁ ପଡୁ ତୋର ପୋଡ଼ା ମୁହଁ।
ଭଲ ଡେଉଁଛୁ ତ ମୋ ଭଳିଆ, ମାନିଲି। ଛତରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ହଁ।
ସନା।
ହଁ।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ। କଥାରେ ନାହିଁ, ମାଇକିନା ଗଲେ ଗ୍ରୁପ ଅଣ୍ଡିରା ତୋ ଭାଗ୍ୟଟା ସେଇଭଳିଆ।
ଚୁପ୍। ହଁ, ହଉ, ହେଲେ ତ ଏ ସମୟ ସେଇଆ ହେଲାଣି, ଚୁପ୍ ହବାକୁ ପଡିବ। ହେଁ, ଭଲ ଦୌଡୁଛୁ ତ ଆଉ।
ଶୁଣେ, ସେଟା କୋଉଠୁ ଆଣିଛି? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜକର, ଆରେ ରଜକର ଶାଢୀ ଆଣିଥିଲା ମୋ ପାଇଁ।
ତୋ ଭାଇ ତାହେଲେ ଆଣିଥିଲା ନୁହଁ? ଆଉ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ କିଲୋ। ସାନ୍ତେ, କଣ କରିବି, ପାଳିଟା ପଡୁନି, କଣ କରିବା ଆଉ?
ତୋ ଭାଗ୍ୟ ଖରାପ।
ମୋ ଭାଗ୍ୟ ଆଉ କଣ କରିବି, ମୋ ପାଳି ପଡୁନି, ପଳେଇଛି ପୁରା ବିନ୍ଧି ଯାଉଛି, କେତେ ଚଢିବି ତାକୁ।
ଏ ଗାଈ କାର?
ତମର। ଥରେ କହିଲି ମୋର ଗାଈ କାର ଆଉ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜକର ଆରେ ରଜକର, ଦଶ ନ ଛାଡ଼ି ରାଣୀ କରିଲେ ରଜକର।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡିଛି ସାରା ମୂଲକ ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜ ସରଜକି କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ବାଣୀ ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
କୁଆଡ଼େ ଉଣ୍ଡୁଛୁ? ଲକ୍ଷ୍ୟ ରଖ ଟିକେ। କଣ?
ହଁ, କଣ ଗୋଛେ ଆଣିଲେ କୋଉଠୁ କିଲୋ?
ହଲୋ ହଲେ, ଏମାନେ ସବୁ କିଏ ସେ?
ଆରେ ତମମାନେ କିଏ କିରେ?
କ ତାଙ୍କୁ ପଚାରୁଛୁ, ତୁ ଆଣିକି ମ ସେ କହିବେନି।
ତୁ ଆଣିଛୁ ନା ଆଉ କିଏ ଆଣିଛି ଏମାନଙ୍କୁ?
ମୁଁ ଆଣିଛି।
ଆଉ?
ଇଏ ବା ମୋ ପୁଆ ଆଉ ଝିଅ।
ଆଉ ମନେ ପଡୁନଥିଲା କେମିତି ଏଇନୁ?
ଏମାନେ ତୋ ପୁଅ ଆଉ ଝିଅ? ଆରେ ସନା।
ଆଜ୍ଞା।
ଏଇନୁ ତ ଟିକେ ଆଗରୁ ବାଞ୍ଝ ବାଞ୍ଝ ନେଇ ଖୋଳା ଖୋଳି ହଉଥିଲ।
ଶୁଭିଲାନି ଭଲ।
ଆରେ ଏଇନୁ ଟିକେ ଆଗରୁ ବାଞ୍ଝ ବାଞ୍ଝ ନେଇକି ଖୋଳା ଖୋଳି ହଉଥିଲ।
ହଁ।
ଏଗୁଡାକ ସବୁ ଆଇଲେ କୁଆଡକୁ ରେ?
ହଁ, ଜାଣିଲ ସାନ୍ତେ?
ହଁ।
ମୁଁ ତ 6 ମାସ ହେଲା ଯାଇଥିଲି।
ହଁ।
ଆଉ 6 ମାସର ଫଳ ହଉଛି ଏଇଟା।
ମୋର ନହେଲେ କଣ ହବ?
ହଲ ଅଲି।
ଛାଞ୍ଚ ମୋର, ମିସ୍ତ୍ରୀ କିନ୍ତୁ ଅଲଗା। ହଁ।
କେତେ ଜଣ ଗଣିଦେଲୁ? କେତେ ଜଣ?
1, 2, 3, 4, 5, 6, 7।
ବଡ ପାଟିରେ ଗଣେ, ବଡ ପାଟିରେ ଗଣେ।
ଆରେ ଆଉ ଦି ଚାରିଟା ଥିଲେ କ୍ରିକେଟ ଟିମ୍ ହେଇଥାନ୍ତା, ଏଇନା ତକେଇଲୁ କଣ? କହ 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 ପିଲା।
ହଲ ହଲି, ଦିନା ଭାଇର କୋଉଟା କହ।
ଏଇ ବଡୁଟି ହେଇଥିବ।
ପୁରା ମିଶୁଛି, ପୁରା ଛାଞ୍ଚ ପୁରା ଓକେ।
ଆଉ ମୋର ନାହିଁ ତାହେଲେ ଏଥିରେ।
ଆଉ ବୁଲୁ ଭାଇର କୋଉଟା? ବୁଲୁ ଭାଇର। ଆଉ ରାକେଶର?
ରାକେଶର ବି ନାହାନ୍ତି, ଖାଲି ଦିନାର ଅଛନ୍ତି।
ହଁ, ହଉ, ଦିନର ସବୁ ଯାକ ହଉ, ଛାଡ, କ୍ରିକେଟ ଟିମ୍ କରିଦେଇଥାନ୍ତା ଆଉ।
ଶୁଣ, ସବୁ ଅଙ୍ଗନବାଡି ଯାଉଛ? ତୁ ସ୍କୁଲ ଯାଉଛୁ କି ଅଙ୍ଗନବାଡି ଯାଉଛୁ? ହଁ, ତୁ ଯାଉଛୁ, ମୁଁ ଜାଣିଛି। ଅଣ୍ଡା ଭାତ ଖାଉଛୁ? ଅଣ୍ଡା ଭାତ ଖାଉଛୁ? ଭାତ ଦିକ ଖାଇବ, ଅଣ୍ଡା ଦିକ ମୋ ପାଇଁ ଧରିକି ଆସିବ, ବୁଝିଲ?
ବୋଉ ଝଡି ଯାଇଛି ତ, ଅଣ୍ଡା ଆଣିକି ଆସିବ। ବୋଉ ଅଣ୍ଡା
ଆଉ ଚେହେରା କହୁଛି ଆଉ ଟିକେ।
ଖାଇଲେ ହେଲ୍ଦି ହେଲେ ମୁଁ ବୋପାକୁ ବାଡ଼େଇବି।
ଭଲ ଶିଖିଛି।
ଶୁଣ, ଅଙ୍ଗନବାଡି ପଳେଇବ, ଦିଦି ଯଦି ପଚାରିବେ ମୁଣ୍ଡ କାହିଁ କୁଣ୍ଡେଇନ, ପଚାରି କହିବ ଯେ ଆଉ ମୋ ବୋଉ ବାପାକୁ ତଡ଼ତଡ଼ିଆ ବାଡ଼ଉଥିଲା, ଏଇ ଯୋଉ ଟାଇମ୍।
ନାଇଁ ରେ ପିଲେ, ଓଲଟାଟା କହିବ।
କଣ କହିବ?
ତୁ ଯାହା କହିଲୁ ତୋ ଓଲଟା।
ହଉ ଯା।
ଆରେ ପିଲେ।
ଯା।
ଯା, ବୋଉ ତ ଦେଲାଇଁ, ଯା।
ଯା, ଡାକିଲି ବୋଉଟାକେ।
ଇଆଡେ, ଇଆଡେ, ଇଆଡେ।
ବୋଉଟାକେ।
ଡରିନା ରେ ବାପା, ବୋଉ ପାଖରେ ଅଛୁ, କାଇଁ ଡରୁଛୁ?
ଡାକିଦେ। ଡାକିଦେ।
ବୋଉଟାକେ ଇଆଡ଼େ କୁଆଡ଼େ ବନୁଛୁ?
ଡାକ ଡାକ ଡାକ, କିଛି ଅସୁବିଧା ହବନି, ଡାକ।
ଡାକୁନୁ ଏଇଠି।
ବଡ ପାଟିରେ, ବଡ ପାଟିରେ।
ଜୋରେ।
ହଁ, ଡାକିଲା।
ଆଉ ଜୋରେ, ଆଉ ଜୋରେ।
ବାପା, ଆଉ ଥରେ।
ଆଉ ଜୋରେ।
ଏଇ।
ଆଉ ଜୋରେ। ଆଉ ଯା ଯା ଲୋ ଯା।
ଆରେ ପୁଅ, ଏ ବାପା, ଏ ଠିଆ ହ, ଠିଆ ହ, ଠିଆ ହ, ଶୁଣ ଶୁଣ ଶୁଣ, ଏଇଠି ଠିଆ ହ, ଏଇଠି କହିବି, ଏଇଠି ବାପା, ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନବ। ମୁଁ କିନ୍ତୁ ଆଜି ଛାଡ଼ିବି ତାକୁ, ମନେ କରିକି କହିବୁ।
ଛାଡ଼ିଆ ଯଦି ଏଇନା ଛାଡ଼ୁନ।
ଆଉ କେତେ ଛାଡ଼ିବି କି? ତ ଛାଡ଼ିବି। ଏଇ ଇଆଡ଼ା ଶୁଣ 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 ଶୁଣି ଯା, ଗୋଟେ କଥା କହିବେ, ଯାହା ତ ହେଲା ହେଲା, ଶୁଣ। ଆଲୋ, ଲୁଗା ଫୁଗା ଦେଇ ଦେଇଥିଲେ କିଲୋ? ନା, ଦେଇ ଦେଇଥିଲେ ବୋଧେ। ଆଚ୍ଛା, ତ ଦେଇ ଦେଇଛନ୍ତି, ଆଉ କଣ କରିବା? ଏଁ, ଚା ଯିବା ଜବର ହାଲି ହାଲି। ହଁ।